ଦେଖ ବିକ୍ରାନ୍ତ, ସେ ବିମଳା ବୁଢ଼ୀ ଗୌରୀ ପେଟରେ ଅଛି। ଗୌରୀ ପେଟରେ ବିମଳା ବୁଢ଼ୀକି ମାରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୋର କୌଣସି ବି କୌଶଳ କାମ ଦେଲାନି।
ତା ମାନେ ଦିଦି, ବିମଳା ଜନ୍ମ ହେବାଟା ତ ଆମେ ରୋକିପାରିବାନି। ସେ ଜନ୍ମ ହଉ, ଜନ୍ମ ହେଲା ମାନେ ଆମେ ତାକୁ ମାରିଦେବା, ଆଉ କ'ଣ କହୁଛୁ?
ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଗୌରୀ ପେଟରେ ମୁଁ ତାକୁ କାହିଁକି ମାରିପାରିଲିନି? କାହିଁକି ନା ଗୌରୀ ଦେହରେ ରକ୍ଷା କବଚ ଅଛି। ତେଣୁ ସେ ଜନ୍ମ ହେଇସାରୁ, ତାକୁ ସଙ୍ଗେ ସଙ୍ଗେ ମାରିଦେବା। ଆରେ, ପେଟରୁ ବାହାରି ଗଲା ପରେ ତାର ତ ଆଉ ରକ୍ଷା କବଚ ନଥିବ ନା। କିନ୍ତୁ ଗୋଟିଏ ସମସ୍ୟା ହେଲା, ସେ କାମ କରିବ କିଏ?
ଦିଦି ଲୋ, ମୁଁ ଅଛି ନା। ମୁଁ ଥାଉ ଥାଉ ତୁ ଏତେ ଚିନ୍ତା କାହିଁ କରୁଛୁ? ମୋ ପାଖରେ ଗୋଟେ ଲୋକ ଅଛି, ଚୁଟକିରେ କାମ କରିଦେବ, ଆଉ ତା ଉପରେ କାହାର ବି ସନ୍ଦେହ ରହିବନି।
କିଏ ସିଏ? କ'ଣ କରେ ସେ ଲୋକ?
ଆଲୋ ଦିଦି, ସେ ମଲା ଲୋକଙ୍କୁ ନେଇକି ବେପାର କରେ। ଦିନମାନ ମଲା ଲୋକଙ୍କ ସହିତ ରୁହେ, ଖାଏ, ପିଏ, ଶୁଏ, ସବୁ କରେ। ସେ ମେଡିକାଲ ଶବ ଘରର ଡ୍ରାଇଭର। ତା ନାଁ ହେଲା ଜୀବନ, କିନ୍ତୁ ସେ ଲୋକଙ୍କ ଜୀବନ ସହିତ ଖେଳେ। ଆଉ ତା ସହିତ ମୋର ଟିକେ ଭଲ କଥାବାର୍ତ୍ତା। ଆଜି ଆମ ପ୍ଲାନ୍ ବିଷୟରେ ଆମେ ତା ସହିତ କଥା ହେବା, ଆଉ ସେ ଆମ କାମ ନିଶ୍ଚୟ କରିବ।
ଆଚ୍ଛା, ଏବେ ସେ କୋଉଠି ଥିବ? କୋଉଠି ମିଳିବ?
ମୁଁ ଜାଣିଛି ଲୋ ଦିଦି, ସିଏ ଏବେ କୋଉଠି ଥିବ ଆଉ କ'ଣ କରୁଥିବ।
ମ୍ୟାଡ଼ାମ୍, ପିଲାଟା ପେଟରେ ଅଟକିଛି। ନର୍ମାଲ ଡେଲିଭରି କ'ଣ ହେଇପାରିବ?
ନର୍ମାଲ ଡେଲିଭରି କରିହେବନି। ତମେ ବହୁତ ଦୁର୍ବଳ ଅଛ ବୀଣା। ନର୍ମାଲ ଡେଲିଭରିରେ ତମର ଆଉ ତମ ପିଲା ପ୍ରତି ବିପଦ ଅଛି। ଆମକୁ ଲାଗୁଛି ଆମେ ସିଜରିଆନ ଶୀଘ୍ର କରିବା ଦରକାର।
ଆପଣ ଯାହା ବି କରିବାକୁ ଚାହୁଁଛନ୍ତି କରନ୍ତୁ ଡକ୍ଟର, କିନ୍ତୁ ମୋ ପିଲାର କିଛି ନ ହେବା ଦରକାର। ଏ ଛୁଆ ଖାଲି ମୋ ପାଇଁ ଛୁଆ ନୁହଁ ଡକ୍ଟର, ମୋ ପାଇଁ ମୋ ସ୍ୱପ୍ନ, ମୋ ସବୁ କିଛି। ଆପଣ ଯେମିତି ମୋ ସ୍ୱପ୍ନକୁ ଭାଙ୍ଗି ନ ଦିଅନ୍ତି ଡକ୍ଟର।
ଚିନ୍ତା କରନ୍ତୁ ବୀଣା ମ୍ୟାଡ଼ାମ, ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚୟ କରିବି। ସିଷ୍ଟର, ଶୀଘ୍ର ତାଙ୍କ ହଜବେଣ୍ଡକୁ ଖବର ଦିଅ, କୁହ ସିଜରିଆନ ହେବ, ତାଙ୍କଠୁ ପରମିସନ୍ ଆଣ। ଆଉ ଗୋଟେ ବ୍ଲଡ଼ ବି ଯୋଗାଡ଼ କରିବାକୁ କହିଦିଅ। ସେଫ୍ ସାଇଡ଼୍ ପାଇଁ ଆମେ ରଖିବା, ହୁଏ ତାଙ୍କୁ ଦରକାର ହେଇପାରେ।